ନମସ୍କାର। ଆଜି ଗୋଟେ ବହୁତ ହି ଟିଚିଂ ପ୍ରଫେସନ୍ସ ଟପିକ ଉପରେ ମୁଁ ଏ ଭିଡ଼ିଓଟି କରୁଛି, କାରଣ ରିସେଣ୍ଟଲି ବହୁତ ଷ୍ଟ୍ରାଇକ୍ ଚାଲିଛି। The teachers know how and why they are doing the strikes. ତାଙ୍କର ଡିମାଣ୍ଡସ୍ କ'ଣ, ତାଙ୍କର କ'ଣ, ସେଟା ଅଲଗା ବିଷୟବସ୍ତୁ। କିନ୍ତୁ ତାଙ୍କ ଡିମାଣ୍ଡ ଉପରେ ବିଭିନ୍ନ ପ୍ରକାର ଆମର ଯୋଉ ଲୋକାଲ ଲୋକମାନେ ଅଛନ୍ତି, ଯୋଉ ସୋସିଆଲ ମିଡିଆରେ ଆଜିକାଲି ତ ସମସ୍ତେ ମୋବାଇଲ ଖଣ୍ଡେ ଧରିଲେ ମାନେ ଆକ୍ଟିଭ ହେଇଯାଇଛନ୍ତି। ତ ସେ ଯୋଉ ସୋସିଆଲ ମିଡିଆରେ ଯୋଉ ଲୋକମାନେ ସେ ଦିଦି ମାନଙ୍କର, ସାର୍ ମାନଙ୍କର ଫଟୋ, ଭିଡିଓ, ତାଙ୍କର ବାଇଟ୍ସ ମାନଙ୍କୁ ତ ଅତିରଞ୍ଜିତ କରି ବିଭିନ୍ନ ପ୍ରକାର ତା ଦେହରେ କଟୁକ୍ତି ଲେଖି ତା ତଳେ ଏମିତି ବି ମେସେଜ କରୁଛନ୍ତି, ୟାଙ୍କୁ ବାହାର କରିଦିଅ, ମୁଁ ଯଦି ଶାସନ ସରକାରରେ ଥାନ୍ତି ମୁଁ ୟାଙ୍କୁ ବାହାର କରିଦେଇଥାନ୍ତି, 50,000 ଜାଗାରେ 25-25 ହଜାରରେ ଦିଟା ଲୋକ ରଖିଥାନ୍ତି, ବେକାରୀ ସମସ୍ୟା ଦୂର ହେଇଯାନ୍ତା। କିଏ ଲେଖୁଛି ଯେ ଏମାନଙ୍କୁ 40,000 ପୋଷଉନି, ଗୋଟେ ମଜଦୁରୀ ରିକ୍ସା ଟାଣିକି କେତେ ଟଙ୍କା ଖର୍ଚ୍ଚ କରିକି ତା ପିଲାଙ୍କୁ ଚଳଉଛି। ମୁଁ 2-3 ବର୍ଷ ପୂର୍ବରୁ ଗୋଟେ ଭିଡିଓ ଆଉ ଗୋଟେ ବି ବନେଇଥିଲି ଗୁରୁ ଦିବସ ଉପଲକ୍ଷେ, ଟିଚର୍ସ ମାନଙ୍କ ପ୍ରତି ମାନ୍ୟତା ଉପରେ। ମୁଁ ସେତେବେଳେ କହିଥିଲି, ଟିଚର୍ସ ମାନଙ୍କ ପାଇଁ, ଗୁରୁମାନଙ୍କ ପାଇଁ, ଶିକ୍ଷକ ମାନଙ୍କ ପାଇଁ ଆମର ମାନସିକତା ବର୍ତ୍ତମାନ ବହୁତ ତଳକୁ ଖସି ଯାଇଛି। ଆଉ ଏହାର ପ୍ରମାଣ, ଯିଏ କହୁଛି 50,000ରେ ଆମେ ଦିଟା 25-25 ହଜାରରେ ରଖିପାରିବା, କଣ ସେ ବୁଝିଛି ଟିଚରର ପ୍ରଫେସନଟାକୁ? ସେ କଣ ଭାବିଛି ଟିକେ? ଏଇଥିପାଇଁ ତ ଆମ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ନା। ଏଇଥିପାଇଁ ଲାଗି ପଡିକି ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ ଏଇଥିପାଇଁ କରିଦିଆଗଲା, ଆହୁରି ଆଗକୁ କରିଦିଆଯିବ। ସେଥିପାଇଁ ଆମେମାନେ ଆମ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେହି ପଢଉନାହାନ୍ତି। ଛୋଟ ପିଲାଟେ ହେଲେ ବି ତାକୁ, ଅତି ଛୋଟ ପରିବାରର ହେଲେ ବି ସେ ଚେଷ୍ଟା କରୁଛି କେମିତି ଆଇଦର ପ୍ରାଇଭେଟ ସ୍କୁଲରେ ପଢିବ, ନହେଲେ ଅତି ଭିତରେ ଯୋଉ ଛୋଟିଆ ପ୍ରାଇଭେଟ ସ୍କୁଲରେ ପଢୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁନି। କାହିଁକି ପଢୁନି? ଆପଣମାନେ କହିବେ ଆଉ ପାଠ ପଢା ନାହିଁ। କାହିଁକି ପାଠ ପଢା ନାହିଁ? କହିବେ, ଆପଣ କହିବେ ଶିକ୍ଷକ ଭଲ ନାହାନ୍ତି। କାହିଁକି ଶିକ୍ଷକ ଭଲ ନାହାନ୍ତି? କାହିଁକି ନା ଭଲ ପିଲା, ଭଲ ଷ୍ଟୁଡେଣ୍ଟ ଶିକ୍ଷକ ହବାକୁ ଚାହୁଁନାହାନ୍ତି। ହାତରେ ହୃଦୟରେ ହାତ ଥୋଇକି କହିଲେ, କେତେ ଜଣ ବାପା ମା ଏଠି ଚାହୁଁଛନ୍ତି ତାଙ୍କ ପିଲା ବଡ ହେଇକି ଗୋଟେ ଭବିଷ୍ୟତରେ ଗୋଟେ ଟିଚର ବନୁ? ସମସ୍ତେ ଚାହିଁବେ ଆଇଏଏସ୍ ବନୁ, ଆଇପିଏସ୍ ବନୁ, ଭଲ ଇଞ୍ଜିନିୟର ବନୁ, ଭଲ ଡାକ୍ତର ବନୁ। କେତେ ଜଣଙ୍କ ବାପା ମା ସ୍ୱପ୍ନ ଦେଖୁଛନ୍ତି ମୋ ପିଲା ବଡ ହେଇକି ଗୋଟେ ଭଲ ଶିକ୍ଷକ ବନିବ? କାହିଁକି? କାହିଁକି ଏ ମାନସିକତା ନାହିଁ? କାହିଁକି ନା ଟିଚିଂ ଜବରେ କିଛି ନାହିଁ, ଟିଚିଂ ଜବରେ ଦରମା ନାହିଁ, ଟିଚିଂ ଜବରେ କୌଣସି ପ୍ରକାର ଆକର୍ଷଣ ନାହିଁ, ଉପରି ନେବାର ସମ୍ଭାବନା ନାହିଁ, ଦ୍ୱିତୀୟ ରୋଜଗାରର କୌଣସି ସମ୍ଭାବନା ନାହିଁ। କିଛିଟା ଟିଚର ଆଗ କାଳରେ ଟ୍ୟୁସନ ଫ୍ୟୁସନ କରୁଥିଲେ, କିଛି ପଇସା ପାଉଥିଲେ, ତାକୁ ବି ଲୋକମାନେ ସହିପାରୁନଥିଲେ। ସେ ଟ୍ୟୁସନ କରିକି ଯାହା ସେ ଇନକମ ଟିକେ କରୁଥିଲେ, ତାକୁ ବି ଲୋକ ସହିପାରୁନଥିଲେ। ଆଜି ବି ସେ କରିକି ଗୁଜୁରାଣ ମେଣ୍ଟେନ କରୁଛନ୍ତି। କିନ୍ତୁ ଆମେ ଜାଣିଛେ ଯେ ଟିଚିଂ ପ୍ରଫେସନରେ କିଛି ନାହିଁ। ସେଥିପାଇଁ ଆମ ପିଲା ଟିଚର ହବନି, ଭଲ ଷ୍ଟୁଡେଣ୍ଟ ଟିଚର ହବନି। ମୁଁ ବି ମୋ ନିଜ କଥା କହୁଛି। ମୁଁ ଛୋଟବେଳେ ଯେତେବେଳେ ଥିଲି, ମୋର ଯେହେତୁ ମୁଁ ଭଲ ବକ୍ତା ଥିଲି, ଭଲ ଜିନିଷକୁ ଏକ୍ସପ୍ଲେନ କରୁଥିଲି, ଷ୍ଟୁଡେଣ୍ଟ ବି ଭଲ ଥିଲି। ସେଥିପାଇଁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବଡ ହେଲେ ଗୋଟେ ଶିକ୍ଷକ ହେବି। ମୋ ଉପରେ ହସୁଥିଲେ ମୋ ବାପା ମା। ମୋ ବାପା ଜଣେ ଟିଚର, ସେ ନିଜେ ହସୁଥିଲେ, କହିଲେ ତୁ ଟିଚର ହେଇ କଣ କରିବୁ, ବଡ ହେଇକି ପାଠ ପଢି ବଡ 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 ହବୁ, ଟିଚର କାହିଁ ହବୁ? ମୋ ବାପା କିନ୍ତୁ ପୁରୁଣା ଟିଚର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ କଣ୍ଟ୍ରାକ୍ଟ ବେସିସ୍ ନଥିଲା, ସେ ପୁରୁଣା। ମୋ ବାପା ହେଲେଣି, ରିଟାୟାର୍ଡ ହେଇସାରିଲେଣି, କିନ୍ତୁ ତାଙ୍କ ବେଳର ସମୟ ଅଲଗା ଥିଲା। କିନ୍ତୁ ସେ କହିଲେ ଏବେ ତ କଣ୍ଟ୍ରାକ୍ଟ ବେସିସ୍ 6,000 ଟଙ୍କାରେ 6 ବର୍ଷ, 7 ବର୍ଷ, 6-7 ହଜାରରେ ରହିବ, ତାପରେ ଯାଇକି ତମର ପରମାନେଣ୍ଟ ହବ, ପରମାନେଣ୍ଟ ହେଲା ପରେ 30-40 ହଜାର ଟଙ୍କା ଦରମା ମିଳିବ। ହଁ, ସେଠୁ ବଢି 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 ତମକୁ 60-70 ହଜାର ଟଙ୍କା ଦରମା ମିଳିଲା ବେଳକୁ ତମେ ବୁଢା, ତମ ପିଲା ଯାଇକି ଚାକିରି କରିବେଣି। ମୁଁ ଆଜି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଗୋଟେ ଭଲ ପୋଜିସନ ରହିକି ଲକ୍ଷାଧିକ ଟଙ୍କା ମାସକୁ ଡ୍ର କରୁଛି। ଗୋଟେ ଟିଚର ଯେତିକି ଦରମା ନୁହେଁ, ମୁଁ ତାର ଦି ଗୁଣା ଇନକମ ଟ୍ୟାକ୍ସ ଦଉଛି। ଏଟା ସତ୍ୟ। ତେଣୁ ମୁଁ ଟିଚିଂ ଜବ୍ କାହିଁ କରିବି? ଭଲ ମୋର ଆମ୍ବିସନ ଥିଲା ଟିଚର ହବା ପାଇଁ। ମୁଁ ଯାଇଥିଲି ବି କଲେଜରେ ଫ୍ୟାକଲ୍ଟି ହବା ପାଇଁ, କଲେଜରେ ଫ୍ୟାକଲ୍ଟି ବି ରହିଛି। କିନ୍ତୁ ଯେମିତି IT company ମିଳିଲା, ମନ ପୁଣି ମାଇଣ୍ଡ ହେଲା ରେ, ଇଆଡେ ପଇସା, ଇଆଡେ ଆମ୍ବିସନ, ପଇସା ଆମ୍ବିସନ, ଆଉ ପଇସାକୁ ପଳେଇ ଆସିଲି। ଇଭେନ ମତେ ସେତେବେଳେ ଲୋକ ଏକଥା ବି କହିଛନ୍ତି, ଯଦି ଫ୍ୟାକଲ୍ଟି ଟିକେ ରହିବୁ କି ପ୍ରଫେସରଟେ ହେବୁ କି ଆସିଷ୍ଟାଣ୍ଟ ପ୍ରଫେସରଟେ ହବୁ, ତାହେଲେ ତତେ ଝିଅ ଦେବେନି ବାହାଘର କରିବା ପାଇଁ। ଏଟା ବି ସତ୍ୟ। କେତେଟା ଲୋକ ତାଙ୍କ ଝିଅକୁ ଗୋଟେ ଟିଚରକୁ ଦେଇଦେବେ? ଆଗ ସେ ଖୋଜିବ ଭଲ ଭଲ ଅଫିସର୍ସ, ଭଲ ଭଲ ଇଞ୍ଜିନିୟର୍ସ, ଭଲ ଭଲ ବାଙ୍ଗାଲୋରରେ ଚାକିରି କରିଛି, ହାଇଦ୍ରାବାଦ ଚାକିରି କରିଛି। ଆରେ ଅର୍ଥାତ ହଉଛି ଆମେ ଯୋଉ ପ୍ରକାରର ପ୍ରଶ୍ନ ପଚାରୁଛେ, କାହିଁକି ଶିକ୍ଷାର ମାନ କମିଯାଇଛି? କାରଣ ଶିକ୍ଷାର ମାନ ବଢିବା ପାଇଁ ଯୋଉଟା ମୂଳ ମେରୁଦଣ୍ଡ ଶିକ୍ଷକ, ଆମେ ତାଙ୍କ ମାନକୁ କମେଇ ଦେଇଛେ। ତାଙ୍କୁ ଆମେ କଣ ଆକଳନ କରିଛେ? ଆମ ଆକଳନ ଭିତରେ ସେମାନେ ହଉଛନ୍ତି, ତାଙ୍କ ଆକଳନ କଣ? ସେମାନେ ହଉଛନ୍ତି ମୂଲିଆ, ମଜଦୁର ସେମାନେ। ସେଥିପାଇଁ ତ ଆମେ ଲେଖୁଛେ ନା ଯେ ଆମେ କାଢି ଦିଅନ୍ତେ, 10ଟା ଶିକ୍ଷକ ରଖିଥାନ୍ତେ ତାଙ୍କ ଯୋଗ୍ୟତାରେ। ଯେ ପର୍ଯ୍ୟନ୍ତ ଆପଣମାନେ ସର୍ଭେ ପଢନ୍ତୁ, ଜର୍ମାନକୁ ଯାଆନ୍ତୁ, ସୁଇଜରଲ୍ୟାଣ୍ଡ ଯାଆନ୍ତୁ, କାନାଡା ଯାଆନ୍ତୁ, ନେଦରଲ୍ୟାଣ୍ଡ ଯାଆନ୍ତୁ, ଏ ପ୍ରକାରର ସବୁ ଦେଶମାନଙ୍କରେ ସର୍ଭେ କରନ୍ତୁ ଯାଇକି। ସେଠି ଆଡମିନିଷ୍ଟ୍ରେଟିଭ ସର୍ଭିସ ମାନେ ଆଇଏଏସ୍, ଯୋଉଟା ଆମେ ଏପଟେ କହୁ ଇଣ୍ଡିଆରେ ଆଇଏଏସ୍ ସର୍ଭିସେସ୍, ତାଙ୍କର ଆଡମିନିଷ୍ଟ୍ରେଟିଭ ସର୍ଭିସ ପରେ ଯଦି କିଏ ଅଧିକ ଦରମା ପାଏ, ସେ ହଉଛି ଶିକ୍ଷକ। ତାଙ୍କର ଟିଚର୍ସ ପାଆନ୍ତି। The second highest salary in their countries are teachers. That's why teaching professions ପାଇଁ ବହୁତ ବଡ ଏଣ୍ଟ୍ରାନ୍ସ ଏକ୍ସାମ ତାଙ୍କ ମାନଙ୍କର ଦେଶ ମାନଙ୍କରେ ହୁଏ, କାରଣ ଏତେ ଆପ୍ଲିକେସନ ଆସେ, ସେ ବେଷ୍ଟ ଛୁଆଙ୍କୁ ବାଛିକି ନିଅନ୍ତି ଶିକ୍ଷକ ହେବା ପାଇଁ। ସେଥିପାଇଁ ତାଙ୍କର ଶିକ୍ଷାର ମାନ ବଢି ବଢି ଚାଲିଛି ଆଉ ଆମର ଶିକ୍ଷାର ମାନ ହ୍ରାସ ଘଟିବାରେ ଲାଗିଛି। ଆଉ ଆମେ ବି ମୂର୍ଖ ମଣିଷ ମାନେ ଯୋଉମାନେ ଯୋଉ ଫେସବୁକରେ ରଖିଛ, ତମ ଆପଣମାନଙ୍କର କାହାର ଶିକ୍ଷା, ଏଜୁକେସନ ସିଷ୍ଟମ ପ୍ରତି କୌଣସି ନଲେଜ ନାହିଁ। You have no idea where is the education system is and where it is going to. You do not have any idea. You are just uttering the words in the Facebook in your free internet. That's it. ତେଣୁ ଶିକ୍ଷା ବ୍ୟବସ୍ଥାରେ ଯଦି ନାହାନ୍ତି, ଶିକ୍ଷା ବ୍ୟବସ୍ଥାରେ ସିଏ ତାଙ୍କର ଲଢେଇ କରୁଛନ୍ତି ତାଙ୍କର ପ୍ରାପ୍ୟ ପାଇଁ, ତା ଦେହରେ ଏତେ କଟୁକ୍ତି ଦେବାର କଣ ଆବଶ୍ୟକତା ଅଛି? ଆଉ ମୋର ମତାମତ ହଉଛି, ଶିକ୍ଷକର ଦରମାର କୁ ରେଗୁଲାରାଇଜଡ ମୂଳରୁ କରାଯିବା ଉଚିତ। From the day one they should be regularized. Their salary should be second highest salary in the second highest profession should be the teaching professions. ତାଙ୍କୁ ଅଧିକ ଦରମା ଦେବା ଉଚିତ, ତାଙ୍କୁ ଗୋଟେ କ୍ଲାସ 2 ଅଫିସରର ଦରମା ଦେବା ଉଚିତ। ଥାର୍ଡ, ଟିଚର୍ସ ମାନଙ୍କ ଭିତରେ କ୍ୟାଟାଗୋରିଜ ରଖିବା କଥା ନୁହେଁ। LSES, JRSES, SRSES ରଖିବା କଥା ନୁହେଁ। ତାଙ୍କର ପ୍ରମୋସନାଲ ହାଇରାର୍କି ରଖିବା କଥା, ଯେମିତି ଗୋଟେ କଲେଜରେ professor, assistant professor, associate professor ଅଛନ୍ତି। କିନ୍ତୁ ଏ ପ୍ରକାରର ତାଙ୍କୁ କ୍ୟାଟାଗୋରାଇଜଡ ନା କରିକି ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ତାଙ୍କୁ ହିନ୍ଦୀ ଟିଚରଟାକୁ କମ ମିଳିବ, ସାଂସ୍କ୍ରିଟ ଟିଚରଟାକୁ କମ ମିଳିବ, ଇଂଲିଶ ଇଏ ମିଳିବ, ସାଇନ୍ସକୁ ଅଲଗା ମିଳିବ, ଏମିତି ବି କରିବା ଉଚିତ ନୁହେଁ। ସବୁ ଟିଚରଙ୍କ ପରିମାପକ ସମାନ ହେବା ଉଚିତ, ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ତାଙ୍କୁ ପ୍ରମୋସନ ମିଳିବା ଉଚିତ। ଏ ତିନିଟା ଜିନିଷ ଯଦି ଏଜୁକେସନ ସିଷ୍ଟମରେ ନ କରାଯାଏ, ଭାରତର ଏଜୁକେସନ ସିଷ୍ଟମ, ଯୋଉ ଫ୍ରି ଏଜୁକେସନ ସିଷ୍ଟମ ଆମେ କହୁ, ସେ ଭୁଷୁଡି ଯିବ। ଆଉ ସମ୍ପୂର୍ଣ୍ଣ ରୂପେ ପ୍ରାଇଭେଟ ସେକ୍ଟର ଆଜି ତ 80% ଆକ୍ୱାର କରିସାରିଲାଣି, 100% ଆକ୍ୱାର କରିନବ। ଆଉ ଯୋଉମାନେ ଲେଖୁଛନ୍ତି, ଯୋଉମାନେ ଆକଳନ କରୁଛନ୍ତି ଟିଚର୍ସ ମାନଙ୍କୁ ସେନ୍ସସ୍ ଡ୍ୟୁଟି, ତାଙ୍କୁ ଏଇ ଯୋଉ ଇଏ ଡ୍ୟୁଟି, ଇଲେକ୍ସନ ଡ୍ୟୁଟି, ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରିକି ଆମର ତ ଏଠି ପ୍ରତି 5 ବର୍ଷରେ ନ୍ୟାସନାଲ ଇଲେକ୍ସନ, ମଝିରେ ଷ୍ଟେଟ ଇଲେକ୍ସନ। ଆଚ୍ଛା, ଆମ ଓଡିଶାରେ ଯଦି ହଉନି କିଛି ବର୍ଷ ହେଲା, କିନ୍ତୁ ଅନ୍ୟ ଷ୍ଟେଟ୍ସ ମାନଙ୍କରେ ହଉଛି। ଗଲା ପଞ୍ଚାୟତ ଇଲେକ୍ସନ, କର୍ପୋରେଟ ଇଲେକ୍ସନ, ତା ଅଧା ତ ତାଙ୍କର ଇଲେକ୍ସନ ଡ୍ୟୁଟିରେ ନେଲ, ଅଧା ତ 10 ବର୍ଷ ଥରେ ସେନ୍ସସ୍ କରିବ ତାଙ୍କୁ ନେଲ, ତାଙ୍କୁ ତ ବାକି ଯେତିକ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ ହେଲା ତାଙ୍କୁ ନିୟୋଜିତ କଲ। ଆଉ ତାଙ୍କର ନିଜର ତାଙ୍କ ବାକି ଯେତିକି ସମୟ ମିଳିଲା, ତାଙ୍କୁ ଅଣ୍ଡା, ଚାଉଳ, ଡାଲି ମଧ୍ୟାହ୍ନ ଭୋଜନରେ ପୁରେଇଲ। ଆଉ ତାଙ୍କର ନିଜର ବିକାଶ କରିବା ପାଇଁ, ତାଙ୍କ ନିଜର ଜ୍ଞାନର ବିକାଶ କରିବା ପାଇଁ ସମୟ କୋଉଠି ମିଳିଲା? କୋଉଠି ଦେଖିଛନ୍ତି ପାଠ ପଢେଇ ଆସୁନି ବୋଲି, ପାଠ ପଢଉନି ବୋଲି ଗୋଟେ ଟିଚରକୁ ସସ୍ପେଣ୍ଡ କରିବା? ଟିଚରକୁ ଯଦି ସସ୍ପେଣ୍ଡ କରାଯାଏ, ଅଣ୍ଡା କାହିଁକି ହଜିଗଲା, ଚାଉଳ କାହିଁକି କମିଗଲା, ପିଲାଙ୍କୁ ଆଜି ଭାତ ଡାଲମା କାହିଁକି ଦିଆ ହେଇପାରୁନି, ଏଇ କାମରେ ସସ୍ପେଣ୍ଡ ହେଇଥିବେ ଟିଚର୍ସ ମାନେ, ଏଇ ସବୁ କାମ ମାନଙ୍କରେ। କିନ୍ତୁ କେବେ ହେଲେ ଗୋଟେ ପାଠ ପଢାର ଯୋଉଟା ତାଙ୍କର ମୁଖ୍ୟ କାମ, ତା ଉପରେ କେବେ ଆକ୍ସନ ନିଆଯାଇନି ଆଜି ପର୍ଯ୍ୟନ୍ତ, ବହୁତ କମ। ତେଣୁ ମୋ ମତରେ ତାଙ୍କ ଷ୍ଟ୍ରାଇକ୍ ଠିକ। ଆପଣ କହିପାରନ୍ତି ସେ ଟିଚର ମାନଙ୍କୁ ର ଯୋଗ୍ୟତା ନାହିଁ, ତାଙ୍କୁ କେତେ ଚାକିରି କାହିଁ ଦିଆହେଲା? ଯୋଗ୍ୟତା ନାହିଁ ଯଦି, ତାଙ୍କ ଯୋଗ୍ୟତା ଆଧାରରେ ତାଙ୍କୁ ଚାକିରି ବାହାର କର। ମୁଁ ତା ପାଇଁ ସପୋର୍ଟ କରୁଛି। ଯଦି ଗୋଟେ ଲୋକର ଯୋଗ୍ୟତା ନାହିଁ, ସେ ଟିଚର ହେଇଯାଇଛି, ତା ଯୋଗ୍ୟତା ଆଧାରରେ ତାକୁ ବାହାର କର। କିନ୍ତୁ ତମେ ଯୋଉ ଯୋଗ୍ୟତା ଖୋଜୁଛ, ସେ ଯୋଗ୍ୟତା ଅନୁସାରେ ପ୍ରଥମେ ପ୍ରାପ୍ୟ ତ ଦିଅ। ଆମେ ଯେତେବେଳେ IT companies, ମୁଁ IT କମ୍ପାନିଜରେ ସଫ୍ଟୱେର ଇଞ୍ଜିନିୟର, ମୁଁ ଯେତେବେଳେ ଅଲଗା ଅଲଗା କମ୍ପାନୀ ହାୟାର କରୁଛି, ମୋ ଯୋଗ୍ୟତା ଅନୁସାରେ ସେମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ସେମାନେ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ମୋ ଯୋଗ୍ୟତା ଅନୁସାରେ ମୁଁ ତାଙ୍କ ସାଙ୍ଗରେ ପ୍ରାଇସ୍ ନେଗୋସିଏଟ୍ କରୁଛି। ମତେ ଏତିକି ପ୍ୟାକେଜ ଦରକାର, ମତେ ଏତିକି ସାଲାରୀ ଦରକାର। ମୋ ପାଖରେ ଚାରିଟା ପାଞ୍ଚଟା ଅଫର ହେଲା ପରେ ସବୁଠୁ ଭଲ ପ୍ୟାକେଜ ଦେଖିକି ମୁଁ ଯାଉଛି। ମୁଁ କରିଛି ଆଜି ପର୍ଯ୍ୟନ୍ତ। ଯେତେବେଳେ ମୁଁ ମୋ ଯୋଗ୍ୟତା ପାଇଁ ପଇସା ହକର ସହିତ ନଉଛି ଆଉ ମୋ ଯୋଗ୍ୟତାକୁ ମୁଁ ଇଣ୍ଟରଭ୍ୟୁ ମାଧ୍ୟମରେ ପ୍ରତିପାଦିତ କରୁଛି, ସେହିପରି ଗୋଟେ ଟିଚରର ଯୋଗ୍ୟତା ଯେତେବେଳେ ଖୋଜୁଛ, ତା ଯୋଗ୍ୟ ମୁତାବକ ତାକୁ ପ୍ରାପ୍ୟତା ଦିଅ। ପ୍ରାପ୍ୟତା ଦେବାର ନାହିଁ, କିନ୍ତୁ ତାଙ୍କ ଉପରେ କଟୁକ୍ତି ଦେବା ପାଇଁ ବହୁତ ଲୋକ ପଳେଇ ଆସିଛନ୍ତି। ତା ଦେହରେ ଯୋଉ ପ୍ରକାରର କମେଣ୍ଟ ଦଉଛନ୍ତି, ତାଙ୍କ ସ୍ପେଲିଂ, ତାଙ୍କ ଲେଖା ଶୈଳୀରେ ଜଣାପଡୁଛି କେତେ ବିଦ୍ୱାନ, କେତେ ପାଠ ଜାଣିଛନ୍ତି, ସେଟା ସବୁ ଜଣାପଡିଯାଉଛି। ପାଠ ଗୋଟେ ଅକ୍ଷର, ଅ ଅକ୍ଷର ତମକୁ ଜଣା ନାହିଁ, ଏଜୁକେସନ ସିଷ୍ଟମ ଭିତରେ ଇ ଜଣା ନାହିଁ, କିନ୍ତୁ ଆପଣମାନେ କଣ ନା ସୋସିଆଲ ମିଡିଆରେ ଅଛି ବୋଲି ଆଙ୍କୁ ବାହାର କରିଦିଅ, ମୂଲିଆ ମଜଦୁରୀ ତ ଆଙ୍କଠୁ ଭଲ, ଆଙ୍କ ଜାଗାରେ ମୁଁ ପାଞ୍ଚଟା ଟିଚର ଆଣିକି, ପାଞ୍ଚଟା କୋଉ ଭଳିଆ ଟିଚର ଆଣିକି ରଖିବ? ପାଞ୍ଚଟା କୋଉ ଭଳିଆ ଟିଚର ଆଣିବ? ଟପର ଆଣିକି ରଖିପାରିବ ଟିଚରଙ୍କୁ? ତମେ 25,000 ଦବ, ଆମେ ମାନେ ଯିବୁ, ଆମ ଭଳିଆ ଗୋଟେ ପିଲା ଯିବ। କିନ୍ତୁ କାଲି 2 ଲକ୍ଷ 3 ଲକ୍ଷ ଦରମା ଦିଅ, ମୁଁ ବି ଦରକାର ପଡ଼ିଲେ ଆସିନଥାନ୍ତି ଏଠିକି, ମୁଁ ଆଜି ଗୋଟେ ଟିଚର ହେଇକି ବସିଥାନ୍ତି, ହେବାକୁ ସ୍ୱପ୍ନ ଦେଖିଥାନ୍ତି। ମୋ ଭଳିଆ ଅନେକ ଭଲ ଭଲ ପିଲା ବି ସେ ସ୍ୱପ୍ନ ଦେଖିଥାନ୍ତେ, ଯେମିତିକି ମୁଁ ନିଜେ ସ୍ୱପ୍ନ ଦେଖିଥିଲି। କିନ୍ତୁ ମୁଁ ଯେତେବେଳେ ମତେ ଯୋଗ୍ୟତା ମତେ ମିଳିଲା ଅଲଗା ଅପରଚୁନିଟିଜ, ମୁଁ ଛାଡ଼ିଦେଲି। ମୁଁ ପଳେଇ ଆସିଲି କୋଉଠିକି? ଭଲ ଅପରଚୁନିଟିଜକୁ ପଳେଇ ଆସିଲି। ଭଲ ଅପରଚୁନିଟି ଅର୍ଥ କଣ? ଭଲ ରୋଜଗାର, ସିକ୍ୟୁରିଟି, ସେଫ୍ଟି ଆଉ ଶାନ୍ତି, ଯୋଉଟା କି ଟିଚିଂ ପ୍ରଫେସନରେ ବିଲକୁଲ ନାହିଁ। ତେଣୁ ମୁଁ ଅନ୍ତତଃ ଏଇ ଜିନିଷକୁ ସପୋର୍ଟ କରେ ଯେ teaching profession should be paid as per the noble professions we are treating it. ଗୋଟେ ଡାକ୍ତର ଯେମିତି ଆମେ କହୁଛେ ଜୀବନ ବଞ୍ଚଉଛି, ତାକୁ ଆମେ ବହୁତ ଅଧିକ ଦରମା, ତାକୁ ବହୁତ ଅଧିକ ଫ୍ୟାସିଲିଟିଜ ମିଳୁଛି। ସେଇଭଳି ଗୋଟେ ଟିଚିଂ ପ୍ରଫେସନ୍ସକୁ ସେ ମଣିଷ ଗଢୁଛି, ତେଣୁ ତାକୁ ସେତିକି ପ୍ରାପ୍ୟ ଦେଲେ ଭଲ ଷ୍ଟୁଡେଣ୍ଟ ମାନେ, ମୁଁ କହୁନି ଯେ ମୁଁ ଗୋଟେ ଡାଇନାମିକ ଷ୍ଟୁଡେଣ୍ଟ, ମୋଠୁ ବି ଭଲ ଷ୍ଟୁଡେଣ୍ଟସ୍ ମାନେ ଆସିବେ ଏଠି ପ୍ରଫେସର ହେଇକି ପାଠ ପଢିବା ପାଇଁ, ଟିଚର ହେଇକି ପାଠ ପଢିବା ପାଇଁ ଏମାନେ ଆସିବେ। କିନ୍ତୁ ତାଙ୍କୁ ଭଲ ପ୍ରଫେସନ୍ସ ରଖିବାର ଅଛି, ତାଙ୍କୁ ଭଲ ଦରମା ଦେବାର ଅଛି, ତାଙ୍କୁ ଭଲ ଫ୍ୟାସିଲିଟିଜ ଦେବାର ଅଛି। ତାଙ୍କୁ ଏଇ ଯୋଉ ଆଲତୁ ଫାଲତୁ ଏଇ ଯୋଉ ଚାଉଳ ଡାଲି ୟାକୁ ହିସାବ କରିକି ଦବୁ, ଗୋଟେ ଭଲ ଷ୍ଟୁଡେଣ୍ଟ କାହିଁକି ଜୀବନ ସେଠି ବର୍ବାଦ କରିବ? ଆଉ ଥରେ ଭାବନ୍ତୁ, ଆମେ ମାନେ ଠିକ ଦିଶାରେ ଅଛେ କି ଭୁଲ ଦିଶାରେ ଅଛେ। ତେଣୁ I always support the teaching profession should be highly paid, should be one of the highly paid among all the services. Otherwise ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯିବ। ଧନ୍ୟବାଦ।